ଜିତିଲେ ମହାପ୍ରଭୁ, ହାରିଲା ବେଦାନ୍ତ। ବେଦାନ୍ତ ଫାଉଣ୍ଡେସନକୁ ସୁପ୍ରିମକୋର୍ଟଙ୍କ ଝଟକା। ବେଦାନ୍ତକୁ ସରକାରୀ ସହାୟତା ଦେଖି କୋର୍ଟ ତାଜୁବ। ଲୋକାୟୁକ୍ତ, ହାଇକୋର୍ଟ ଏବଂ ଶେଷରେ ସୁପ୍ରିମକୋର୍ଟରୁ ହାରିଛି ବେଦାନ୍ତ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ମାମଲାରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଜବରଦସ୍ତ ଝଟକା। ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ କରାଯାଇଥିବା ସମ୍ପୂର୍ଣ୍ଣ ଭୂମି ଅଧିଗ୍ରହଣ ବେଆଇନ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିଲେ। ଆଉ ଏବେ ସୁପ୍ରିମକୋର୍ଟ ମଧ୍ୟ ଏହି ରାୟକୁ କାଏମ ରଖିଛନ୍ତି। ତେବେ ଏହି ବିବାଦ ଜମି ଅଧିଗ୍ରହଣକୁ ନେଇ ଆରମ୍ଭ ହୋଇଥିଲା। ବିଶ୍ୱବିଦ୍ୟାଳୟକୁ 1500ରୁ ଅଧିକ ଏକରର ଅମୃତ ମଣୋହି ଅଧିଗ୍ରହଣ ହୋଇଥିଲା। ତାହାଛଡ଼ା 5000ରୁ ଅଧିକ ଜମି ଅଧିଗ୍ରହଣ କରିଥିଲେ ସରକାର। ଏଥିରେ ଶହ ଶହ ଏକର ଜଗନ୍ନାଥଙ୍କ ଜମି ରହିଥିଲା। ତେବେ ଏହି ଜମି ଅଧିଗ୍ରହଣ ପାଇଁ ଜନ ଆନ୍ଦୋଳନ ଦେଖାଯାଇଥିଲା। ମାମଲା ଲୋକାୟୁକ୍ତ ପରେ ହାଇକୋର୍ଟକୁ ଯାଇଥିଲା। ଜମି ଅଧିଗ୍ରହଣ ବେଆଇନ ଦର୍ଶାଇ ଏହି ନିଷ୍ପତ୍ତିକୁ ଖାରଜ କରିଦେଇଥିଲେ ହାଇକୋର୍ଟ। କିନ୍ତୁ ଏହା ସତ୍ତ୍ୱେ କମ୍ପାନୀ ଜମି ଅଧିଗୃହୀତ ଜମିକୁ ଫେରାଇ ନଥିଲା, ଯାହା ପାଇଁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ତେବେ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସିଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ କିଣାଯିବାକୁ ଥିବା ଶୈକ୍ଷିକ ସାମଗ୍ରୀ ପାଇଁ ଟିକସ ଛାଡ଼ କରିବା ବେଆଇନ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାସହ ବେଦାନ୍ତ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଠାରୁ ଆରମ୍ଭ କରି ଫାକଲ୍ଟି ଚୟନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ସ୍ୱାୟତ୍ତତା ପ୍ରଦାନ କରିବା ବେଆଇନ ଥିଲା ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।